ଲମ୍ବା ଜମ୍ପ ମାରୁଛି ଡେଙ୍ଗୁ। ରାଜଧାନୀରେ ତ 500 ଟପିଲାଣି। ଆଉ ଏଡିସ୍ ମଶା କବଳରେ ଖୋର୍ଦ୍ଧା, କଟକ, ପୁରୀ ଏବଂ ନୟାଗଡ଼ ଭଳି ଜିଲ୍ଲା। ହେଲେ ବିଏମ୍ସି କହୁଛି ସପ୍ତାହରେ କମିଯିବ ରୋଗୀଙ୍କ ସଂଖ୍ୟା। ଆଉ ଜିଲ୍ଲାରେ ବି ଟେଷ୍ଟ ସହ ସ୍ୱତନ୍ତ୍ର ୱାର୍ଡରେ ଚାଲିଛି ଚିକିତ୍ସା। ସେପଟେ ଡିଏମ୍ଇଟି ନିର୍ଦ୍ଦେଶକ କହିଛନ୍ତି, D2 strain ନେଇ ଆତଙ୍କ ସୃଷ୍ଟି କରନ୍ତୁ ନାହିଁ, କାରଣ ଏହା ଆଗରୁ ଥିଲା।
ସାରା ରାଜ୍ୟରେ ଏଡିସ୍ ମଶା ଆତଙ୍କ ଏବଂ ଖୋର୍ଦ୍ଧା ଜିଲ୍ଲାରେ ଡେଙ୍ଗୁ ଅଣାୟତ୍ତ। ଆଉ ଭୁବନେଶ୍ୱରରେ 500 ଟପିଛି ରୋଗୀ ସଂଖ୍ୟା। କଟକ ଜିଲ୍ଲାରେ 35, ପୁରୀରେ 26 ରୋଗୀ ଥିବା ବେଳେ ନୟାଗଡ଼ରୁ ଚିହ୍ନଟ ହେଲେଣି 16 ରୋଗୀ। 28 ତାରିଖରେ ରାଜଧାନୀରେ ଡେଙ୍ଗୁ ରୋଗୀ ସଂଖ୍ୟା 453 ଥିବା ବେଳେ 29 ତାରିଖରେ 29 ବଢ଼ି ରୋଗୀ ସଂଖ୍ୟା ହୋଇଥିଲା 482 ଏବଂ ଆଜି 20ରୁ ଅଧିକ ରୋଗୀ ଚିହ୍ନଟ ହୋଇଥିବା ସୂଚନା ମିଳୁଛି। ଫଳରେ ରାଜଧାନୀରେ ରୋଗୀ ସଂଖ୍ୟା 500 ଟପିଛି। ଭୁବନେଶ୍ୱରରେ ସ୍ୱାସ୍ଥ୍ୟ ଟିମ୍ ଦ୍ୱାରା 5178ଟି ଘର ବୁଲି ତଥ୍ୟ ସଂଗ୍ରହ କରାଯାଇଛି। 21,498 ଲୋକଙ୍କ ସ୍ୱାସ୍ଥ୍ୟଗତ ତଥ୍ୟ ସଂଗ୍ରହ କରାଯାଇଛି। 1390 ସ୍ଥାନରୁ ଡେଙ୍ଗୁ ମଶାର ସମ୍ଭାବ୍ୟ ବଂଶବୃଦ୍ଧିକୁ ରୋକାଯାଇଛି ଏବଂ 533ଟି ସ୍ଥାନରେ ଏଡିସ୍ ମଶାର ଲାର୍ଭା ଦେଖାଦେଇଛି। ବିଏମ୍ସି କହିଛି ଯେ ଏବେ ସଚେତନତାକୁ ଅଧିକ ଗୁରୁତ୍ୱ ଦିଆଯାଇଛି ଏବଂ ଟେଷ୍ଟ ଉପରେ ଫୋକସ୍ କରାଯାଉଛି। ତେଣୁ ଗୋଟିଏ ସପ୍ତାହରେ କମିଯିବ ଡେଙ୍ଗୁ ରୋଗୀ ସଂଖ୍ୟା।
ବିଏମ୍ସି ଖାଲି ଆସିକିରି ତା ନାଁକୁ ମାତ୍ର ଟିକେ ଅଳିଆ ଟିକେ ନେଇକି ପଳାଉଛି, ଅଳ୍ପ ଆଉ ଥୁଆ ହେଇଛି, ଗଦା ହେଇଛି। ଡ୍ରେନେଜରେ ଆମର ପଡ଼ିନି, ଆମର କଭର ପଡ଼ିନି, ସେ ସବୁ ଖୋଲା। ବିଏମ୍ସି ଯଦି ତାର କିଛି ପଦକ୍ଷେପ ନ ନେଲା, ଇଏ ତ ବଢ଼ିବ, ଧୀରେ ଧୀରେ ବଢ଼ିବ।
ଆୱାରନେସ୍ ଚାଲିଛି, ଆମର ସୋର୍ସ ଡେଷ୍ଟ୍ରକ୍ସନ୍ ଚାଲିଛି, ତା ମାଧ୍ୟମ ତାପରେ ମଧ୍ୟ ଆମର ରେଗୁଲାର ର୍ୟାଲି ଚାଲିଲାଣି, ଆମର ମାଇକିଂ ଚାଲିଛି, ସବୁ ଜିନିଷ। ମୁଁ ଜାଣି ଭାବୁଛି ବହୁତ କମ୍ ଦିନ ଭିତରେ ସେଇଟା ନିୟନ୍ତ୍ରଣାଧୀନ ଅଛି। ବହୁତ କମ୍ ଦିନ ଭିତରେ ଆପଣ ଜିରୋ ଫିଗର ମଧ୍ୟ ପାଇବେ ଭୁବନେଶ୍ୱରରେ ଡେଙ୍ଗୁର।
ଏବେ ବାଲେଶ୍ୱରକୁ ଡେଇଁଛି ଡେଙ୍ଗୁ। ଜିଲ୍ଲାରେ 926 ନମୁନା ଟେଷ୍ଟରୁ ଜଣଙ୍କର ରିପୋର୍ଟ ପଜିଟିଭ୍ ଆସିଛି। ଡେଙ୍ଗୁ ପାଇଁ ମୁଖ୍ୟ ଚିକିତ୍ସାଳୟରେ ସ୍ୱତନ୍ତ୍ର ୱାର୍ଡ ଗଠନ କରାଯାଇଥିବା ବେଳେ ଜନସଚେତନତା ଉପରେ ଜୋର ଦିଆଯାଉଛି। ଢେଙ୍କାନାଳରେ ଏବେ 2 ଜଣ ଡେଙ୍ଗୁ ରୋଗୀ। ଭାପୁର ଅଞ୍ଚଳରୁ ରୋଗୀ ଚିହ୍ନଟ ପରେ ସେଠାରେ ସାନିଟାଇଜ କରାଯିବା ସହ ଅନ୍ୟ ଲୋକଙ୍କ ସାମ୍ପୁଲ ଟେଷ୍ଟ କରାଯାଇଛି। ସେପଟେ ନୟାଗଡ଼ ଜିଲ୍ଲାରେ ଏବେ 5 ଡେଙ୍ଗୁ ରୋଗୀ ଚିକିତ୍ସିତ ହେଉଛନ୍ତି। ଆଉ ସିଡିଏମ୍ଓ କହିଛନ୍ତି ଯେ ମଶା ନିପାତ ପାଇଁ ପଦକ୍ଷେପ ନିଆଯାଉଛି। କୋରାପୁଟରେ ଜୁଲାଇ 28 ସୁଦ୍ଧା ଟେଷ୍ଟ ହୋଇଥିବା 178 ନମୁନାରୁ 16 ଜଣ ପଜିଟିଭ୍ ବାହାରିଛନ୍ତି। ହେଲେ ଡେଙ୍ଗୁରେ କାହାର ଜୀବନ ଯାଇନି।
ଆମ ଜିଲ୍ଲା ଭିତରେ ଆମେ ଏ ପର୍ଯ୍ୟନ୍ତ 926 ଟେଷ୍ଟ, 926 NS1 test ଆମେ କରିସାରିଛୁ, ସେ ସବୁ ନେଗେଟିଭ୍ ଆସିଛି।
ଡେଙ୍ଗୁ ଆମ ଜିଲ୍ଲାରେ ଏପର୍ଯ୍ୟନ୍ତ 2 ଜଣ ମାତ୍ର ଡିଟେକ୍ଟ ହେଇଛନ୍ତି। ସେଥିରୁ ପ୍ରଥମ ଜଣଙ୍କ ବାହାରୁ ଆସିଥିଲେ, ସେକେଣ୍ଡ କେସ୍ ଆଜି ସକାଳେ ବାହାରିଛି। ଆଶା ଅଙ୍ଗନବାଡ଼ିମାନଙ୍କୁ ଡାଇରେକ୍ସନ୍ ଦିଆହେଇଛି ଯେ ସେମାନେ ଗାଁରେ ବୁଲିକି ସବୁ ଘର ଲୋକଙ୍କୁ ସେନ୍ସିଟାଇଜ୍ କରିବେ।
ଆମର ଆଶାକର୍ମୀ ଏବଂ ANM ଷ୍ଟାଫ୍ମାନଙ୍କୁ ପ୍ରତ୍ୟେକ ପଞ୍ଚାୟତକୁ ସେମାନେ ଘର ଘର ବୁଲିକି ସବୁ ସର୍ଭେ କରିଛନ୍ତି। ସେମାନଙ୍କୁ ମଧ୍ୟ ଆବଶ୍ୟକୀୟ ଔଷଧ ଦିଆଯାଇଛି। ମେଡ଼ିସିନାଲ ମଶାରୀ ଦେଇଛୁ, ପ୍ରତ୍ୟେକ ଲୋକ ଘରକୁ ଦେଇକି ଆମେ ରିଚ୍ କରିକି ଦେଇଛୁ, ସେମାନେ ବ୍ୟବହାର କରୁଛନ୍ତି, ଯାହାଫଳରେ ଆମ ଡେଙ୍ଗୁଟି କଣ୍ଟ୍ରୋଲରେ ଅଛି।
ଡେଙ୍ଗୁ ପାଇଁ ଆମେ ସବୁ ଡ୍ରେନ୍ ପୁରା କ୍ଲିନ୍ କରି ରଖିଛୁ। ଏବେ ସୁଦ୍ଧା ଡ୍ରେନ୍ କ୍ଲିନ୍ ଚାଲିଛି, ବ୍ଲିଚିଂ ପାଉଡ଼ର ପଡ଼ୁଛି ଏବଂ ମ୍ୟାଲେରିଆ ପଡ଼ୁଛି। ମଶା ଧୂଆଁ ବି ଗାଡ଼ି ବିଭିନ୍ନ ଏରିଆରେ ବୁଲୁଛି ସନ୍ଧ୍ୟାରେ।
ସେପଟେ ଡିଏମ୍ଇଟି ନିର୍ଦ୍ଦେଶକ କହିଛନ୍ତି ଯେ ଡେଙ୍ଗୁ ଭୟାବହତାକୁ ଦେଖି ରାଜ୍ୟର ସମସ୍ତ ହସ୍ପିଟାଲରେ ସ୍ୱତନ୍ତ୍ର ୱାର୍ଡ ଖୋଲିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। D2 strain ନେଇ ଆତଙ୍କ ସୃଷ୍ଟି କରନ୍ତୁ ନାହିଁ, ଏହା ଆଗରୁ ଥିଲା ବୋଲି କହିଛନ୍ତି ଡାକ୍ତର ସିବିକେ ମହାନ୍ତି।
D1 ପାଇଁ ଚିନ୍ତା କରିବାର ନାହିଁ କି D2 ପାଇଁ ଚିନ୍ତା କରିବାର, ସମସ୍ତଙ୍କର ସଂକ୍ରମଣ କ୍ଷମତା ପ୍ରାୟ ସମାନ, ସମସ୍ତଙ୍କର severity disease of the disease causing capacity ସମାନ। ତେଣୁ D1 D2 ଏମିତି କହିକି ଲୋକଙ୍କୁ ଭୟଭୀତ କରିବାର ନାହିଁ।
କରୋନା ଭୟ ଥିବା ବେଳେ ଏବେ ଡେଙ୍ଗୁ ଡର, ତେଣୁ ଅଧିକ ସଚେତନ ରହିବାକୁ କହିଛନ୍ତି ବିଶେଷଜ୍ଞ। Bureau report, news 18 Odia.